ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ। ଆଜି 2026 ଅଗଷ୍ଟ 15 ଏକ ପବିତ୍ର ଦିବସ। ମୋ ମା ଲାଲମଣି ସିଂଙ୍କର ଏହା 11ତମ ଶ୍ରାଦ୍ଧବାର୍ଷିକୀ। ବାପାଙ୍କ ସହିତ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ବୃକ୍ଷରୋପଣ କରିଆସୁଛି। ଏଇଟା ତାଙ୍କର 11ତମ ଶ୍ରାଦ୍ଧବାର୍ଷିକୀର 36ତମ ବୃକ୍ଷରୋପଣ ମହୋତ୍ସବ ପାଳନ କରାଯିବ। ମୋର ପରମ ସୌଭାଗ୍ୟ, ଖଣ୍ଡଗିରି ସ୍ଥିତ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମର ବାବା ଅଷ୍ଟବକ୍ର ସଦ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀଙ୍କର 110ତମ ଜନ୍ମଦିବସ ମଧ୍ୟ ଆଜି। ଏହି ପବିତ୍ର ଦିନରେ ମୁଁ 2 ବର୍ଷ ତଳୁ ବାବାଙ୍କର ଗୋଟେ 3 ମିନିଟିଆ ପୋର୍ଟ୍ରେଟ୍ ସ୍କେଚ୍ କରିଥିଲି। ବାବା ବହୁତ ଖୁସି ହେଇଥିଲେ ଏବଂ ମୋତେ ଗୋଟେ ଅନୁରୋଧ କରିଥିଲେ ଯେ ସୁନା ଭାଇ, ମୋ ପାଇଁ ଗୋଟେ ଅଏଲ୍ ପେଣ୍ଟିଂ କରିଦେବ। ଏବଂ ମୁଁ ଦେଖିଲି 110ତମ ଜନ୍ମ ଦିବସରେ ଏଇ ପେଣ୍ଟିଂ ଆମେ ଉପହାର ଦେବା। ସେଇଥିପାଇଁ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ଆଜି। ସେଇଥିପାଇଁ ଆମେ ତାଙ୍କ ଆଶ୍ରମ ପରିସରରେ ଉପସ୍ଥିତ ଅଛୁ। କୁନି କୁନି ପିଲାମାନେ ଗୋଟିଏ ଗଛ କୋଟିଏ ଜୀବନର ଗୋଟେ ନୃତ୍ୟ ନାଟିକା ପରିବେଷଣ କରିବେ। ମୋ ସହିତ ଅଛନ୍ତି ଦେବଦୀପାବଳି ଗ୍ରୁପର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ଅନେକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ତା ସାଙ୍ଗରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କିଛି ସିନେ କଳାକାର ମଧ୍ୟ ମୋ ସହିତ ଅଛନ୍ତି। ମୋ ମାଆଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀରେ ବୃକ୍ଷରୋପଣ କରିବେ ଏବଂ ମୋ ବାପା ଯିଏକି 94 ବର୍ଷ ବୟସର, ତାଙ୍କରି ହାତରେ ବାବାଙ୍କର ପୋର୍ଟ୍ରେଟ୍ ଉନ୍ମୋଚନ ହେବ ଏଇ। ଏବଂ ମୋର ନିଶା ନିବାରଣ ଉପରେ 50 ଖଣ୍ଡ ପୋଷ୍ଟର, ତା ସାଙ୍ଗରେ ବୃକ୍ଷରୋପଣର ସଚେତନତା ଉପରେ 50 ଖଣ୍ଡ ପୋଷ୍ଟରର ବି ଆମେ ଡିସପ୍ଲେ କରିବୁ ଏବଂ ସମାଜକୁ ବାର୍ତ୍ତା ଦେବୁ ଯେ ବୃକ୍ଷରୋପଣ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଆଗାମୀ ପିଢ଼ି ସୁରକ୍ଷିତ ରହିବ। ଜୟ ଶ୍ରୀ ଜଗନ୍ନାଥ।